ରଚିନଙ୍କ ପାଖରେ ରହିଛି ସଚିନ ଦେଇଥିବା ବ୍ରହ୍ମାସ୍ତ୍ର। କ୍ରିକେଟର ଭଗବାନ ସଚିନଙ୍କର ରହିଛି ରଚିନଙ୍କ ଉପରେ ଆଶୀର୍ବାଦ। ବ୍ୟାଟିଂ କରି ଭାରତୀୟ ଦଳକୁ ଦେଇପାରନ୍ତି ଜୋରଦାର ଝଟକା। ରଚିନ ରବୀନ୍ଦ୍ର ଭାରତୀୟ ବଂଶୋଦ୍ଭବ ନ୍ୟୁଜିଲାଣ୍ଡର ଦମଦାର ବ୍ୟାଟର, ଯିଏ ବିଶ୍ୱକପ୍ରେ ଦେଖାଇ ଚାଲିଛନ୍ତି କମାଲ ପରେ କମାଲ। ରଚିନ ଏବେ ପୁରା ବିସ୍ଫୋରକ ଫର୍ମରେ ରହିଛନ୍ତି। ତେବେ ରଚିନଙ୍କ ଉପରେ ରହିଛି କ୍ରିକେଟ ଜଗତର ଭଗବାନ ସଚିନ ତେନ୍ଦୁଲକର ଏବଂ ୱାଲ୍ ଅଫ୍ କ୍ରିକେଟ ରାହୁଲ ଦ୍ରାବିଡ଼ଙ୍କ ଆଶୀର୍ବାଦ। ହେବାକୁ ଯାଉଛି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମହାମୁକାବିଲା। ଉଭୟ ଦଳ ସେମିଫାଇନାଲରେ ମୁହାଁମୁହିଁ ହେବେ। 2019 ବିଶ୍ୱକପ୍ର ପ୍ରତିଶୋଧ ଲକ୍ଷ୍ୟରେ ରହିଛି ଭାରତୀୟ ଦଳ। ହେଲେ ଏହା ଭାରତ ପାଇଁ ସହଜ ହେବ ନାହିଁ, କାରଣ ଭାରତ ପରି ନ୍ୟୁଜିଲାଣ୍ଡ ମଧ୍ୟ ଜବରଦସ୍ତ ଫର୍ମରେ ରହିଛି। ଏହି ମ୍ୟାଚ୍ ପୁରା ଟକରା ଟକରି ହୋଇପାରେ। ଅବଶ୍ୟ ଲିଗ୍ ମ୍ୟାଚ୍ରେ ଭାରତଠାରୁ ଥରେ ପରାସ୍ତ ହୋଇସାରିଛି ନ୍ୟୁଜିଲାଣ୍ଡ। ହେଲେ ସେମିଫାଇନାଲରେ କିଛି ବି କହିବା ଅସମ୍ଭବ। ଯଦି ଆମେ ରଚିନଙ୍କ କଥା କହିବା, ତେବେ ରଚିନଙ୍କର ରହିଛି ଭାରତ ସହ ନିବିଡ଼ ସମ୍ପର୍କ। ରଚିନ ୱେଲିଂଟନରେ ଜନ୍ମ ହୋଇଥିବା ବେଳେ ତାଙ୍କ ବାପା ମା ହେଉଛନ୍ତି ସାଉଥ୍ ଇଣ୍ଡିଆନ୍, ମାନେ ଭାରତୀୟ। ସେଥିପାଇଁ ରଚିନ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ଏବେ ରଚିନଙ୍କ ଜେଜେମା ବାଙ୍ଗାଲୁରୁରେ ରହୁଛନ୍ତି। ତେବେ ରଚିନଙ୍କ ନାମକରଣ ସଚିନ ଏବଂ ରାହୁଲ ଦ୍ରାବିଡ଼ଙ୍କ ନାମକୁ ନେଇ ଦିଆଯାଇଛି। ରାହୁଲ ଦ୍ରାବିଡ଼ଙ୍କ ନାମରୁ ଆର୍ ଏବଂ ସଚିନଙ୍କ ନାମରୁ ଚିନ୍କୁ ନିଆଯାଇ ରଚିନଙ୍କ ନାମକରଣ ହୋଇଛି। ରଚିନ ମଧ୍ୟ ସଚିନ ଏବଂ ଦ୍ରାବିଡ଼ଙ୍କୁ ବହୁତ ମାନନ୍ତି। ରଚିନଙ୍କର ଆଇଡଲ ହେଉଛନ୍ତି ସଚିନ ତେନ୍ଦୁଲକର। ସେଥିପାଇଁ କୁହାଯାଉଛି କି ରଚିନଙ୍କ ଉପରେ ରହିଛି ସଚିନ ଏବଂ ଦ୍ରାବିଡ଼ଙ୍କ ଆଶୀର୍ବାଦ। ରଚିନଙ୍କ ଫର୍ମ ଏବେ ପୁରା ଭୟଙ୍କର ରହିଛି। ସବୁବେଳେ ସ୍ପିନ୍ ବୋଲିଂ କରୁଥିବା ରଚିନ ଏବେ ନ୍ୟୁଜିଲାଣ୍ଡର ମିଡିଲ୍ ଅର୍ଡର ବ୍ୟାଟର ପାଲଟି ଯାଇଛନ୍ତି। ରଚିନଙ୍କ ଫର୍ମ ଭଲ ଥିବାବେଳେ ସେ ଭାରତ ବିପକ୍ଷ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିବେ ବୋଲି ତାଙ୍କ ଜେଜେମାଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ସେପଟେ ଯଦି ଦେଖିବା, ଭାରତୀୟ ଦଳ ମଧ୍ୟ ପୁରା ଫର୍ମରେ ରହିଛି। କୌଣସି ବି ବ୍ୟାଟର ଏବେ ଭାରତୀୟ ବୋଲରମାନଙ୍କ ଆଗରେ ତିଷ୍ଠିଲା ଭଳି ପରିସ୍ଥିତିରେ ନାହାନ୍ତି, କାରଣ ଭାରତୀୟ ବୋଲର ଏବେ ବୋଲିଂରେ କମାଲ କରୁଛନ୍ତି। Bureau report, Odisha Bhaskar.